ପୁଣି ଚର୍ଚ୍ଚାକୁ ଆସିଛନ୍ତି ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଚଳିତ ଥର ପେନ୍ସନ୍ ପାଇଁ ଆବେଦନ କରି ପୁଣି ଖବରକୁ ଫେରିଛନ୍ତି ଜଗଦୀପ ଧନଖଡ଼। ଯେତେବେଳେ ଚର୍ଚ୍ଚା ହେଉଥିଲା ଜଗଦୀପ ଧନଖଡ଼ କୋଉଠି, ରାଜସ୍ଥାନ ବିଧାନସଭାରୁ ପେନ୍ସନ୍ ପାଇଁ ଆବେଦନ କରିଛନ୍ତି ଜଗଦୀପ ଧନଖଡ଼। 1993 ମସିହାରେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ି ଆଜମେର ଜିଲ୍ଲାର କିଶନଗଡ଼ ଆସନରୁ ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ। ଆଉ ନିୟମ ଅନୁସାରେ 74 ବର୍ଷୀୟ ଧନଖଡ଼ଙ୍କୁ ମାସିକ ପାଖାପାଖି 42,000 ଟଙ୍କା ଅବସରକାଳୀନ ଭତ୍ତା ମିଳିବ। ରାଜସ୍ଥାନରେ ଜଣେ ନେତା ଉଭୟ ବିଧାୟକ ଏବଂ ସାଂସଦ ହୋଇଥିଲେ ତାକୁ ଉଭୟ ପଦବୀ ପାଇଁ ଉପଯୁକ୍ତ ପେନ୍ସନ୍ ମିଳିବା ନେଇ ବ୍ୟବସ୍ଥା ରହିଛି। ତେବେ ରାଜସ୍ଥାନ ବିଧାନସଭା ଅଧ୍ୟକ୍ଷ ବାସୁଦେବ ଦେବନାନୀ ଜଗଦୀପ ଧନଖଡ଼ଙ୍କ ପେନ୍ସନ୍ ପାଇଁ ଆବେଦନ କରିଥିବା କଥାକୁ ସ୍ପଷ୍ଟ କରିଛନ୍ତି। ଏନେଇକି ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଛି। ଗତ ଜୁଲାଇ 21ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଇସ୍ତଫା ପତ୍ର ପଠାଇ ଚର୍ଚ୍ଚାକୁ ଆସିଥିଲେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ନିଜ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପୂର୍ବରୁ ଇସ୍ତଫା ଦେଇଥିଲେ ବା ପଦରୁ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼। ଏହା ପୂର୍ବରୁ ଯଦି ଆପଣ ଦେଖିବେ, ସେ କିଭଳି ଭାବରେ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବରେ ତାଙ୍କର ଗୁରୁଦାୟିତ୍ୱ ନିଭେଇଛନ୍ତି। ସେତେବେଳେ ସରକାର ଆଉ ରାଜ୍ୟପାଳଙ୍କ ଅଫିସ ଭିତରେ ତୁ ତୁ ମେ ମେ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚାରେ ସବୁବେଳେ ରହିଥାନ୍ତି ଜଗଦୀପ ଧନଖଡ଼। ଏପରିକି ଉପରାଷ୍ଟ୍ରପତି ବା ରାଜ୍ୟସଭାର ଅଧ୍ୟକ୍ଷ ଭାବରେ ତାଙ୍କର ଯେଉଁ ଦାୟିତ୍ୱ ରହିଥିଲା, ସେ ସମୟରେ ମଧ୍ୟ ଅନେକ ସମୟରେ ଚର୍ଚ୍ଚାକୁ ଆସିଛନ୍ତି। କେତେବେଳେ ଜୟା ବଚ୍ଚନଙ୍କ ସହିତ ଟିପ୍ପଣୀକୁ ନେଇ, କେତେବେଳେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ସେ ଚର୍ଚ୍ଚାକୁ ଆସିଛନ୍ତି। ତେବେ କିଛି ତଥ୍ୟ ଉପରେ ଆମେ ନଜର ପକାଇବା ଦର୍ଶକ ବନ୍ଧୁ। ଯେତେବେଳେ ଆମେ ଜଗଦୀପ ଧନଖଡ଼ଙ୍କର କଥା କହୁଛେ, ପୁଣି ଚର୍ଚ୍ଚାରେ ଅଛନ୍ତି ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଧନଖଡ଼ ଚର୍ଚ୍ଚାରେ ଅଛନ୍ତି ପେନ୍ସନ୍ ଆବେଦନ କରିକି, ପେନ୍ସନ୍ ମାଗିଛନ୍ତି ଧନଖଡ଼ ଆଉ ଆବେଦନ କରିଛନ୍ତି। ପୁଣି ଥରେ ଖବରକୁ ଫେରିଛନ୍ତି, ଶିରୋନାମାକୁ ଫେରିଛନ୍ତି, ହେଡଲାଇନ୍ସକୁ ଫେରିଛନ୍ତି। ରାଜସ୍ଥାନ ବିଧାନସଭାରୁ ପେନ୍ସନ୍ ପାଇଁ ସେ ଆବେଦନ କରିଥିବା ନେଇ ସୂଚନା ରହିଛି ଏବଂ 1993 ମସିହାରେ ସେ କିଶନଗଡ଼ରୁ କଂଗ୍ରେସ ଟିକେଟରେ ବିଧାୟକ ହୋଇଥିଲେ। କିଶନଗଡ଼ରୁ ବିଧାୟକ ହୋଇଥିଲେ କଂଗ୍ରେସ ଟିକେଟରେ ଆଉ ପରବର୍ତ୍ତୀ ସମୟରେ ସେ ରାଜନୈତିକ ଜୀବନକୁ ଆଗକୁ ମଧ୍ୟ ବଢ଼ାଇଥିଲେ। ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କର କଥା କୁହନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆପଣ ପଶ୍ଚିମବଙ୍ଗ ରାଜ୍ୟପାଳ ଠାରୁ ନେଇକି ଉପରାଷ୍ଟ୍ରପତି ପର୍ଯ୍ୟନ୍ତ ତାଙ୍କର ଯେଉଁ ଭୂମିକା ରହିଥିଲା, ସେ ଅନେକ ସମୟରେ ଚର୍ଚ୍ଚାରେ ଅଛନ୍ତି।